ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ନୀଳାଦ୍ରିଶ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମାନସରେ ସେବକ ସମର୍ପଣ କରୁଛି। ଅନନ୍ତ ଧାମର କ୍ଷେତ୍ରାଧିପତି ବିଶ୍ୱ ସାମନ୍ତ ପ୍ରଭୁ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ଭକ୍ତି କୁସୁମାଞ୍ଜଳି ସମର୍ପଣ କରିବା ସହିତ ଆଜିର ମଙ୍ଗଳମୟ ସୁପ୍ରଭାତରେ ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଭକ୍ତିପୂର୍ଣ୍ଣ ପ୍ରଣତି ନିବେଦନ ପୂର୍ବକ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ଦୈନନ୍ଦିନ ଜୀବନ ପ୍ରବାହରେ ଅନେକ ପ୍ରକାରର ଲୋକଙ୍କ ସହିତ ମିଶିଥାଉ। ଅନେକ ପ୍ରକାରର ମାନସିକତା, ଅନେକ ପ୍ରକାରର ବିଚାରଧାରାର ମଣିଷମାନଙ୍କର କଥାକୁ, କର୍ମକୁ ଆମେ ଅତି ନିକଟରୁ ଦେଖିଥାଉ ଏବଂ ସେ ପ୍ରକାରର ମଣିଷର ସଙ୍ଗ ମଧ୍ୟ ଆମେ ଲାଭ କରୁ। ବେଳେବେଳେ ସେଇ ସଙ୍ଗଟା ଆମକୁ ଯଦି ସୁସଙ୍ଗଯୁକ୍ତ ହେଲା, ତେବେ ଆମକୁ ସେ ଉର୍ଦ୍ଧ୍ୱଗତି ପ୍ରଦାନ କରେ। ଯଦି କୁସଙ୍ଗ ହେଲା, ତେବେ ଜୀବନକୁ ସେ ଅଧୋଗତି ହିଁ ପ୍ରଦାନ କରେ। ତାହେଲେ ଆମମାନଙ୍କର ଜୀବନ ଗତିପଥରେ ଏମିତି ଅନେକ ଲୋକ ମିଶିବେ। ଆମେ ଯଦି କହିବା ମୁଁ ଖରାପ ଲୋକଙ୍କ ସହିତ ଜମା ମିଶିବି ନାହିଁ, ଆପଣ ନ ମିଶି ପାରନ୍ତି, କିନ୍ତୁ ଖରାପ ଲୋକ ଆପଣଙ୍କ ସାମ୍ନାକୁ ଆସିବେ କି ନାହିଁ? ଆସିବେ। ଆପଣ ତାକୁ ଆଭଏଡ଼ କରିପାରନ୍ତି, ଆପଣ ତାଠାରୁ ସେଫ୍ ଡିଷ୍ଟାନ୍ସ, ନିରାପତ୍ତା ଦୂରତ୍ୱ ଆପଣ ରକ୍ଷା କରିପାରନ୍ତି, ବା ଖଳ ଲୋକଙ୍କ ଠାରୁ, କୂଟ କପଟ ଲୋକଙ୍କ ଠାରୁ ଆପଣ ଦୂରେଇକି ରହିପାରନ୍ତି। କିନ୍ତୁ ସଂସାରରୁ ଖଳ କପଟ ପୂର୍ଣ୍ଣ ମଣିଷମାନଙ୍କର, ସ୍ୱଭାବଯୁକ୍ତ ମଣିଷମାନଙ୍କର ସଂଖ୍ୟା କେବେ ସମ୍ପୂର୍ଣ୍ଣ ଶୂନ୍ୟ ହୋଇନାହିଁ, ହେବ ମଧ୍ୟ ନାହିଁ। ସେ ସ୍ୱଭାବର ମଣିଷ ପଞ୍ଝା ଏଠି ରହିବେ ସବୁ ଜଗତରେ, ସଂସାର ଭିତରେ, ସନ୍ନ୍ୟାସ ଆଶ୍ରମ ଭିତରେ, ମାନେ ଆମର ଯେତେ ପ୍ରକାର ବିଧି ବ୍ୟବସ୍ଥା ରହିଛି ସବୁଠି ପ୍ରତିଟି କର୍ମକ୍ଷେତ୍ରରେ ସେ ପଞ୍ଝାଏ ଅଛନ୍ତି, ରହିବେ। ଆମେ ହଜାରେ ପ୍ରାର୍ଥନା କଲେ କ'ଣ ହେବ? କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ଦୂରୁ ମୁଁ କରଇ ଜୁହାର। ମୋତେ ନ ମିଶାଅ ତାଙ୍କ ସାଥିରେ, ରଖ ସଦା ସାଧୁ ଜନ କତିରେ। ଏଇଟା ମୋର ପ୍ରାର୍ଥନା ନିବେଦନ ହେଇପାରେ, ମୁଁ ତାଠାରୁ ଦୂରେଇକି ରହିପାରେ, କିନ୍ତୁ ସେ ସ୍ୱଭାବଯୁକ୍ତ ମଣିଷରୁ ସମାଜରୁ ନିଶ୍ଚିହ୍ନ ହେଇଯିବେ ଏ କଥା କେତେବେଳେ ବି ନୁହଁ। ରାମ ଯେଉଁ ସମୟରେ ଥିଲେ, ରାବଣ କୁମ୍ଭକର୍ଣ୍ଣ ମଧ୍ୟ ଠିକ୍ ସେଇ ସମୟରେ ଥିଲେ। କୃଷ୍ଣ ଯେଉଁ ସମୟରେ ଥିଲେ, କଂସ ଚାଣୁର ମୁଷ୍ଟିକ ମଧ୍ୟ ସେଇ ସମୟରେ ଥିଲେ। ଆମେ ସେ ସ୍ୱଭାବଟାକୁ ଅବଦମିତ କରିବା ବା ସେ ସ୍ୱଭାବର ମଣିଷଠାରୁ ଆମେ ଦୂରେଇକି ରହିବା, ସେଇଟା ହେଉଛି ଆମର ସ୍ୱଭାବ। କିନ୍ତୁ ସେ ଖଳ ସ୍ୱଭାବଯୁକ୍ତ ମଣିଷମାନଙ୍କର ସଂଖ୍ୟା ଯେ ନିଶ୍ଚିହ୍ନ ହେଇଯିବ, ଏ କଥାକୁ କେତେବେଳେ ଆମେ ଭାବିପାରିବା ନାହିଁ। ତେଣୁ ସେଇ ଖଳପୂର୍ଣ୍ଣ ଲୋକମାନଙ୍କର ସାହଚର୍ଯ୍ୟ କେତେବେଳେ ଜାଣିବ ଏ ଲୋକଟା ଖଳ? ଗୁରୁଦେବ ଗୋଟେ ସୁନ୍ଦର କଥାଟିଏ କହିଲେ, ଏଇମାନଙ୍କ ଠାରୁ ଦୂରେଇକି ରୁହ। କ'ଣ? କାହାରି ପ୍ରତିକ୍ରିୟା କଥା ଶୁଣି କେତେବେଳେ ପ୍ରଭାବିତ ହୁଅ ନାହିଁ। କୌଣସି ଦୋଷଜନିତ କଥା କେହି ଆରମ୍ଭ କରିବା ମାତ୍ରେ ତାକୁ ବର୍ଜନ କର। ଅପନିନ୍ଦା, ଅନ୍ୟ ଲୋକର ସମ୍ବନ୍ଧରେ ଆଲୋଚନା, ଏହା ହିଁ ହେଉଛି ପରନିନ୍ଦା ବା ପରଚର୍ଚ୍ଚା। ବୈଷ୍ଣବ ଶାସ୍ତ୍ର କହିଲେ ପରନିନ୍ଦା ପରଚର୍ଚ୍ଚା ରାଖ ବହୁ ଦୂରେ। କାହିଁକି? ଆମେ ଜଣକ ବିରୁଦ୍ଧରେ ଆପଣଙ୍କ ଆଗରେ ଜଣେ କହିଲା, ଆପଣ ତା କଥାଟାକୁ ବିଶ୍ୱାସ କଲେ, ତଦ୍ୱାରା ହେଲା କ'ଣ? ଆପଣଙ୍କ ଭିତରେ ସମୟ ସୃଷ୍ଟି ହେଲା ନାହିଁ ବା ଆପଣ ସମୟ ଖୋଜି ବାହାର କରିପାରିଲେ ନାହିଁ, ମୋ ସାମ୍ନାରେ ସାମ୍ନା ଲୋକଟା ଯାହା କହୁଛି ଯାହା ସତ୍ୟ କି ମିଥ୍ୟା ତାର ତଦାରଖ ତୁମେ କରିପାରିଲନି। ଏହାଦ୍ୱାରା କ'ଣ ହେଲା? ଯଦି ସେ କଥାଟା ସତ୍ୟ ତେବେ ତ ସତ୍ୟ, ତାର କଥା ଅଲଗା। ଯଦି ମିଥ୍ୟା, ତାହେଲେ ତୁମେ ତୁମର ଅର୍ଜିତ ଯେଉଁ ସୁକୃତ ନଷ୍ଟ କରୁଛ ଏବଂ ଯାହାକୁ ନିନ୍ଦା କରୁଛ ମିଛଟାରେ, ସେଇ ଲୋକ ପାଖକୁ ତୁମର ଅର୍ଜିତ ସୁକୃତ ଯାଉଛି।
ଅର୍ଥାତ୍ ତୁମେ ଭଲ କାମ କରି ଯେଉଁ ସୁକୃତ ଗୁଡ଼ାକୁ, ପୁଣ୍ୟ କର୍ମ ଗୁଡ଼ାକୁ, ପୁଣ୍ୟ ଅର୍ଜନ କରିଛ, ତୁମ ଅଜାଣତରେ ସେଗୁଡ଼ାକ ତୁମ ନିକଟରୁ ଦୂରେଇ ଗଲା, ତୁମେ ଜାଣିନା। ତାର ପ୍ରତିବଦଳରେ କ'ଣ ହୁଏ ନା, ଯାହାର ମିଥ୍ୟାରେ ତୁମେ ନିନ୍ଦା କରୁଛ, ଅପବାଦ କରୁଛ, ତାର ଯେଉଁ ଭୁଲ କର୍ମ, ପାପ, ତାର ଯେଉଁ ପ୍ରାରବ୍ଧ, ସିଏ ତୁମ ପାଖକୁ ଆସୁଛି। ଆପଣ ଚିନ୍ତା କରିପାରୁଛନ୍ତି? ପରର ନିନ୍ଦା କରିବା ପୂର୍ବରୁ 3 ଥର ଭାବ। ପର ନାଁରେ ମିଥ୍ୟାରେ ଅପବାଦ କରିବା ପୂର୍ବରୁ 8 ଥର 10 ଥର ଆଗେ ଚିନ୍ତନ କର, ମୁଁ ଏଇଟା କହିବି କି ନା। କହିବ ବା କାହିଁକି? ତଦ୍ୱାରା ତୁମେ ଯେଉଁ ଅନ୍ୟର ଅଯଥାରେ ନିନ୍ଦା କଲ, ତା ତୁମର ସମସ୍ତ ସୁକୃତକୁ ନିନ୍ଦା କରୁଥିବା ଲୋକ ଗ୍ରହଣ କରେ ଏବଂ ନିନ୍ଦା କରୁଥିବା ଲୋକର ସମସ୍ତ ପାପ ବା ପ୍ରାରବ୍ଧକୁ ତୁମେ ଗ୍ରହଣ କର। ତାହେଲେ କେଡ଼େ ବଡ଼ କ୍ଷତି ତୁମେ ନିଜର କରୁଛ, ନିଜେ ବୁଝିପାରୁନା। ଆମର ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସଙ୍କ ଦେବ, ଭୁଲ କହିଲି, ଶ୍ରୀ ଠାକୁର ରାମକୃଷ୍ଣ ପରମହଂସଙ୍କର ଜୀବନରେ ମଧ୍ୟ ଏ କଥାଟି ରହିଛି ଯେ ତାଙ୍କ ନିକଟକୁ ଯେଉଁ ଆସୁଥିବା ଲୋକମାନଙ୍କୁ, ଭକ୍ତମାନଙ୍କୁ ଜଣେ ଲୋକ ସବୁବେଳେ ନିନ୍ଦା କରେ। ସେ ଗାଁ ମୁଣ୍ଡରେ ଘର, ସେ ତାର ନିନ୍ଦା କରେ, ଏ କାହିଁ ସେ ଯାଉଛ, ହେ ସେ ବେକାର ଲୋକ ପାଖରେ ଯାଉଛ, ଇଏ ତୁମର କିଛି କାମ ନାହିଁ କି, କ'ଣ ମନ୍ଦିରକୁ ଖାଲି ଯାଇକି ଭାତ ଡାଲମା ଖାଇକି ଆସୁଛ, ମାନେ ଏ ଯାହା ପ୍ରକାର ସବୁ ସେ କୁଛାରଟନା କରେ। ସେଠୁ ଦିନେ ଶୁଣିଲେ ଯେ ସେ ଲୋକଟି ମରିଗଲା। ଯେତେବେଳେ ଲୋକଟି ମରିଗଲା, ଆସିକି ପହଞ୍ଚିଲେ ଠାକୁର, ଆଜି ଏତେ ଦିନକରେ ଆମର ଭଲ କଥାଟା ହେଲା, ସେ ଲୋକଟା ଯେ ଆପଣଙ୍କୁ ନିନ୍ଦା କରୁଥିଲା, ସେ ଲୋକଟା ଆଜି କ'ଣ ମାରାଗଲ, ମରିଗଲା ସେ। ତେଣୁ ଆଜି ଗୋଟେ ଆନନ୍ଦର ଦିନ। ଠାକୁର କ'ଣ କହିଲେ? ଠାକୁର କହିଲେ, ଆରେ ରେ, ସେ ଲୋକଟା ଚାଲିଗଲା। ଏହା କହିକି ଭୋ ଭୋ କିନି କାନ୍ଦିଲେ। ଆପଣ କାନ୍ଦିଲେ କ'ଣ? ସେ ଆପଣଙ୍କର ସବୁଦିନ ନିନ୍ଦା କରେ, ଆମେମାନେ ଆସୁଥିଲା ବେଳେ ଆପଣଙ୍କ ବିରୁଦ୍ଧରେ ସବୁବେଳେ କହେ, ଏ କୁଆଡ଼େ ଯାଉଛ, ଭାତ ଡାଲମା ଖାଇବାକୁ ଯାଉଛ, ଖାଇବା ପେଟୁ ଗୁଡ଼ାକ ଘରେ ଖାଇବାକୁ ପାଉନା କି, ଏମିତି ସବୁ ଯାବତୀୟ ପ୍ରକାର କଥା, ଏ ସେଟା ଗୋଟେ ଭଣ୍ଡଟା, ସେ ଲୋକଟା ପାଖକୁ କାହିଁ ଯାଉଛ, ଇତ୍ୟାଦି ଇତ୍ୟାଦି। ଠାକୁର କିନ୍ତୁ ଉତ୍ତର ଦେଲେ, ସେ ଲୋକଟା କିନ୍ତୁ ମୋର ମିତ୍ର ଥିଲା। ମିତ୍ର କ'ଣ ନା, ସିଏ ମୋତେ ଯେତେ ନିନ୍ଦା କରୁଥିଲା, ମୋର ସମସ୍ତ ପାପକୁ ସିଏ ନେଉଥିଲା ଏବଂ ସିଏ ଅର୍ଜନ କରିଥିବା ପୁଣ୍ୟ ମୋତେ ଦେଉଥିଲା। ତେଣୁ ଜଣେ ଲୋକ ସବୁଦିନ ମୋତେ ତା ପୁଣ୍ୟର ଅଂଶୀଦାର କରୁଥିଲା, ତେଣୁ ସେ ତାଠାରୁ ବଡ଼ ମିତ୍ର ମୋର କିଏ ଅଛି? ଆଉ ମୋର ପାପକୁ ସିଏ ଗ୍ରହଣ କରୁଥିଲା, ୟାଠାରୁ ବଡ଼ ମିତ୍ର ଆଉ ସଂସାରରେ କିଏ ଅଛି? ତେଣୁ ମହତ ପୁରୁଷମାନଙ୍କର ଜୀବନୀ ଖାଲି ପଢ଼ିବା ପାଇଁ ଉଦ୍ଦିଷ୍ଟ ନୁହଁ, କିମ୍ବା ତାଙ୍କ ସତସଙ୍ଗରେ ବସିକି ତାଳି ମାରିକି ସଂକୀର୍ତ୍ତନ କରିବା ପାଇଁ ଉଦ୍ଦିଷ୍ଟ ନୁହଁ। ମହତ ପୁରୁଷ, ମହତ ଆଚାର୍ଯ୍ୟମାନଙ୍କର, ଦିବ୍ୟ ପୁରୁଷମାନଙ୍କର ଜୀବନୀ ଧାରାରୁ ଆମେ କିଛି ଶିକ୍ଷା ଲାଭ କରିବା ଉଚିତ। ତେଣୁ ମହତ ଆଚାର୍ଯ୍ୟ କ'ଣ ଶିଖେଇଲେ? ନିନ୍ଦା କରୁଥିବା ବ୍ୟକ୍ତି ସବୁବେଳେ ତାର ସୁକୃତକୁ ପ୍ରଦାନ କରେ ଏବଂ ନିନ୍ଦା କରୁଥିବା ଲୋକର ଦୁଷ୍କୃତକୁ ସେ ଗ୍ରହଣ କରେ। ତେଣୁ ବୈଷ୍ଣବ ଶାସ୍ତ୍ର ସେଇଥିପାଇଁ ବାରମ୍ବାର କହିଲେ, ପରନିନ୍ଦା ପରଚର୍ଚ୍ଚା ରାଖ ବହୁ ଦୂରେ। ତେଣୁ ଯେଉଁଠି ପରର ନିନ୍ଦାତ୍ମକ ବା ଅନ୍ୟର ଭୁଲ, ଜଣେ ଜଣକୁ ନିନ୍ଦା କରି ଅପବାଦ କରି କହୁଛି, ଆପଣ ତାହାଠାରୁ ଦୂରେଇ ରୁହନ୍ତୁ। ପ୍ରତିକ୍ରିୟା ସାମାନ୍ୟତମ ପ୍ରକାଶ କରନ୍ତୁ ନାହିଁ। ଯଦି ତୁମେ ପ୍ରତିକ୍ରିୟା ପ୍ରକାଶ କଲା, ତାହେଲେ ତୁମର ସୁକୃତ ମଧ୍ୟ ନଷ୍ଟ ହେଲା। ସେ ଲୋକର ତ ନଷ୍ଟ ହେଉଛି, ତୁମର ମଧ୍ୟ ନଷ୍ଟ ହେଲା। ତେଣୁ ହୁସିଆର, ପରନିନ୍ଦା ପରଚର୍ଚ୍ଚା ଠାରୁ ଏଇଥିପାଇଁ ଆମେ ରହି। ଆଉ ଯେଉଁଗୁଡ଼ାକ ଚୁଗୁଲିଆ, ଶାସ୍ତ୍ର କହିଲେ ଚୁଗୁଲିଖୋର ମଣିଷମାନଙ୍କ ପରି ଅଲକ୍ଷଣା ମଣିଷ ଏ ସଂସାରରେ କେହି ନାହିଁ। ସେଗୁଡ଼ା ବାସ୍ତବ ଲକ୍ଷ୍ମୀ ଛଡ଼ା ମଣିଷ ଗୁଡ଼ାକ। ତାଙ୍କ ମୁହଁକୁ ଯଦି ଚାହିଁକି ଯିବ, ଶୁଭ କର୍ମ ଅଶୁଭରେ ପରିଣତ ହେବ, ସେ ଯେଉଁ ବର୍ଗର ଲୋକଟା ହଉ, ଯେମିତିଆ ଲୋକଟା ହଉ। ଅନ୍ୟର ନାମରେ ଚୁଗୁଲି କରୁଥିବା ଲୋକଟା ଇଏ ସଂସାରରୁ ବଡ଼ ଲକ୍ଷ୍ମୀ ଛଡ଼ା ଲୋକଟା, ଅଲକ୍ଷଣା ଲୋକଟା। ସେ ଯେଉଁ ବର୍ଗର ମଣିଷ ହେଉଥା ନା କାହିଁକି, ତାଠାରୁ ବହୁ ଦୂରରେ ରୁହ। ତେଣୁ କାହାରି ଚୁଗୁଲି କରନା, କାହାର ନିନ୍ଦା କରନା, କାହା ବିଷୟରେ ଅନ୍ୟ ଆଗରେ ଚର୍ଚ୍ଚା କରନା। ଏହାଦ୍ୱାରା ତୁମର ସୁକୃତ ନଷ୍ଟ ହୁଏ ଏବଂ ନିନ୍ଦା କରୁଥିବା ଲୋକଟାର ଦୁଷ୍କୃତକୁ ତୁମେ ଗ୍ରହଣ କର। ତେଣୁ ଜାଣିଶୁଣି ଆମ ଓଡ଼ିଆ ଲୋକ କଥାରେ ନିଜେ ମାନେ ନିଜ ଗୋଡ଼ରେ ଆମେ ନିଜେ କୁରାଢ଼ୀକୁ ହାଣୁଛୁ। ଆମେ ଅଜାଣତରେ କେତେ ବଡ଼ ଭୁଲ କାମ ଆମେ କରୁ, ସେଟା ଆମେ ଚିନ୍ତା କରିପାରୁ। କାରଣ ଗୋଟିଏ ଲୋକକୁ ଇଏ ସେବକ କାହାର ବିରୁଦ୍ଧାଚରଣ କରେ ନାହିଁ, କରିବ ମଧ୍ୟ ନାହିଁ। କ'ଣ ଆବଶ୍ୟକ କ'ଣ ଅଛି? ସଂସାରରେ ସମସ୍ତେ ମଣିଷ, ସମସ୍ତଙ୍କ ଉପରେ କିଛି ନା କିଛି ଦାୟିତ୍ୱବୋଧ ଅଛି, ସମସ୍ତେ ନିଜ ନିଜ କର୍ତ୍ତବ୍ୟକୁ ସମ୍ପାଦନ କରୁଛନ୍ତି, ବିରୋଧ କେଉଁଠି ନାହିଁ। କିନ୍ତୁ ଭୁଲ ସ୍ୱଭାବକୁ ଆମେ ବିରୋଧ କରିବା କି ନାହିଁ? ଭୁଲ ମଣିଷକୁ ନୁହଁ, ଭୁଲ ମଣିଷର ସ୍ୱଭାବଟା ସବୁବେଳେ ନିନ୍ଦନୀୟ। ଜଣେ ଲୋକ, ତମେ ତ ଏତେ ସୁନ୍ଦର ବେଶପୋଷାକ ପକେଇକି ଯାଉଛ, ତମ ମୁହଁଟାକୁ ଚାହିଁକି ଗଲାବେଳକୁ କାମଟା କାହିଁକି ଅଶୁଭରେ ପରିଣତ ହେଉଛି? ଇଏ କାରଣ ବର୍ଷ ବର୍ଷ ଧରି ସେବକ ଖୋଜିଛି, ବର୍ଷ ବର୍ଷ ଧରି। ହଠାତ୍ ଦିନେ ଏ ଯେଉଁ ଆମର ନୀତି ସ୍ତୋତ୍ରରୁ ପାଇଲି ଗୋଟେ କଥାଟିଏ, ଅନ୍ୟର ଚୁଗୁଲି କରୁଥିବା ମଣିଷଟା ହିଁ ବାସ୍ତବ ଲକ୍ଷ୍ମୀ ଛଡ଼ା ମଣିଷଟା, ସେ ହତଲକ୍ଷ୍ମା ମଣିଷଟା। ତା ମୁହଁ ଚାହିଁକି ଗଲେ ପ୍ରକୃତ ମଙ୍ଗଳପ୍ରଦ ନୁହେଁ, ଅମଙ୍ଗଳ ହିଁ ତୁମକୁ ସ୍ୱାଦ ଚଖାଏ। ଇଏ ସେବକର ବ୍ୟକ୍ତିଗତ ଅନୁଭବ ମଧ୍ୟ ସେ ବାବଦରେ ଅଛି। ବ୍ୟକ୍ତିଗତ ଭାବରେ ପଚାରିଲେ ହୁଏତ ମୁଁ କହିପାରେ, ସାମୂହିକ ଭାବରେ କହିପାରିବିନି। କିନ୍ତୁ ଆପଣମାନେ ଏତିକି ଅନ୍ତତଃ ଜାଣନ୍ତୁ, ପରନିନ୍ଦା ପରଚର୍ଚ୍ଚା କରୁଥିବା, ମିଥ୍ୟା ଅପବାଦ ସୃଷ୍ଟି କରୁଥିବା ମଣିଷ ସବୁବେଳେ ନିଜର ସୁକୃତକୁ ହରାଏ ଏବଂ ଅନ୍ୟର ଦୁଷ୍କୃତକୁ ସେ ଗ୍ରହଣ କରେ। ପୁଣ୍ୟକୁ ହରାଏ, ପାପକୁ ହିଁ ସେ ଗ୍ରହଣ କରେ। ତେଣୁ ଅଜାଣତରେ ସେ ଜଣେ ବଡ଼ ପାପିଟିଏ ହେଇଯାଏ, ଯେଉଁଟା ସେ ଜାଣିନଥାଏ। ତେଣୁ ସେବକ ମଧ୍ୟ ସେଇ ନିବେଦନ ରଖିବ ଆପଣମାନଙ୍କ ନିକଟରେ, ଅଯଥାରେ ନ ଜାଣିକରି ଆମେ କାହାର ନିନ୍ଦା କରିବା ନାହିଁ ଏବଂ ମିଥ୍ୟା ଅପବାଦ ମଧ୍ୟ କରିବା ନାହିଁ, ଚୁଗୁଲି ମଧ୍ୟ କରିବା ନାହିଁ। ଏହାଦ୍ୱାରା ଆମ ଅଜାଣତରେ ଆମର ସମସ୍ତ ସୁକୃତ ଯେ ନଷ୍ଟ ହେଇଯାଏ, ଆମ ତାକୁ ଜଣାପଡ଼େ ନା। ମାନେ ଯେମିତି ଆମେ ଭାବିଛୁ ଆମ ଭଣ୍ଡାର ଘର ଭିତରେ ମୁଁ ଚାଉଳ ରଖିଛି, ମୂଷା କିନ୍ତୁ ଗାତ କରିକି ଯିଏ ମାନେ ପଛପଟେ କଣା କରିକି ସେ ଅଖାରୁ ଚାଉଳ ବା ଧାନ ସେ ବୋହିବାରେ ଲାଗିଛି, ସେଇଟା ଆମକୁ ଜଣା ନାହିଁ। ତେଣୁ ପରନିନ୍ଦା ପରଚର୍ଚ୍ଚା ସେଇ ମୂଷା ଗାତ କରି ଚାଉଳକୁ ଯେମିତି ନେଇଯାଏ, ଇଏ ହେଉଛି ସେଇଭଳି ଅବସ୍ଥାଟି। ସେଗୁଡ଼ାକ କେତେବେଳେ ଯେ ସବୁ ଧାନ ନଷ୍ଟ ହେଇସାରିଲାଣି, ଆମ ଅମାରରେ ସେ ଧାନ ଆଉ ନାହିଁ। ବସ୍ତାରେ ମୁଁ ବସ୍ତାଏ ରଖିଥିଲି, ସେ ଅଧା ବସ୍ତାଏ ତଳକୁ ହେଇଗଲାଣି। କୁଆଡ଼େ ଗଲା? ନା ମୂଷା ନେଇଯାଇଛି। ଆମ ଅଜାଣତରେ ସେ ଯେମିତି ମୂଷା ନେଇ ପଳାଏ, ସେମିତି ଆମର ଏଇ ଭାବନା ରୂପକ ମୂଷାଟା ଆମର ସମସ୍ତ ସୁକୃତକୁ କେତେବେଳେ ଅପହରଣ କରି ନେଇସାରିଲାଣି, ଦୁଷ୍କୃତ ଗୁଡ଼ାକୁ ଜମା କରିଛି, ଆମକୁ ବି ଜଣାପଡ଼ିବ ନାହିଁ। ତେଣୁ ପରନିନ୍ଦା ପରଚର୍ଚ୍ଚା ଚୁଗୁଲି ଠାରୁ ଦୂରରେ ରୁହନ୍ତୁ ଏବଂ ସୁକୃତକୁ ସୁରକ୍ଷା କରନ୍ତୁ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।